ତାପରେ ଯାଉଛୁ ଆଉ ଯିବା ଆଉ ଆସୁ। ଯାଉଛି ହନୁମାନ ମନ୍ଦିର ଦେଖିବା ପାଇଁ।
साइकिल से ज्यादा है।
ଲାଗୁଛି 100 ଖଣ୍ଡେ ଦୋକାନ ସେଇ ପୁରା ଟୋଟାଲ ଦିଗ ପୁରା ଦୋକାନରେ।
ଏଠି ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି କାଳ ଭୈରବୀ। ତ ଆଙ୍କୁ ପୂର୍ବ
ଆଉ ତାଙ୍କର ଇଏ ମୂର୍ତ୍ତି ପ୍ରଭୁ ବଜରଙ୍ଗଙ୍କର। ତ ରାମ ରାମ ସମସ୍ତଙ୍କୁ। ତ ବର୍ତ୍ତମାନ ଯିବା କୋଉଠିକି? ହନୁମାନ ମନ୍ଦିର ଗୋଟେ ଦେଖିବା। ତ ଏଠିକାରେ ଗୋଟେ ବହୁତ ବଢ଼ିଆ ହନୁମାନ ମନ୍ଦିର ଅଛି, ତ ସେଇଠିକି ଯିବା। ଆଉ ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ସେଇଠୁ ଧର୍ମଶାଳାଠୁ ଆଉ 5 କିଲୋମିଟର ଦୂରତା ରହୁଛି। ଆଉ ତ ସେଇଠିକି ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ବର୍ତ୍ତମାନ। ଆଉ ଆଜି ଟିକେ ଟିକେ ଶୀତ ଲାଗୁଛି। ଏତେ ଦିନ ଥିଲି, କେବେ ବି ଟିକେ ଶୀତ ଲାଗୁନଥିଲା, ଆଜି ଜଷ୍ଟ ଟିକେ ଟିକେ ଶୀତ ଲାଗୁଛି। ଆଉ ତ ଏମିତିକା ତ ଏଠିକାର ପରିବେଶ ରହୁଛି, କାହିଁକିନା ଏ ସବୁଠୁ ମେଘୁଆ ପାଗ ଦେଉଛି ଆଉ ଟିକେ ଟିକେ ବି ବର୍ଷା ହେଉଛି। ଆଉ ଏଠିକାର ସହର ଏମିତି କିଛି। ତ ଯିବା ସେଇ ମନ୍ଦିର ଡେଷ୍ଟିନେସନକୁ। ତ ଚାଲନ୍ତୁ। ଉଠାଣି ଗଡ଼ାଣି ରୋଡ଼ ଆଉ, କାହିଁକିନା ପାହାଡ଼ ଏରିଆ ସବୁ ପାହାଡ଼କୁ କଟା ହେଇ ସବୁ ଘର ବାତି ହେଇଛି, ତ ସେଥିପାଇଁ ଉଠାଣି ରହୁଛି। ଆଉ ଏଇଠି ପୁରା ଗଡ଼ାଣି ଆଉ ଏଇଠି ଗୋଟେ ପୁରା ଉଠାଣି। ହଉ, ଯାହା ହଉ, ଯିବା ଆଗକୁ ଆଉ।
ରାସ୍ତାରେ ଗଲାବେଳେ ରୋଡ଼ ସାଇଡ଼ରେ ଗୋଟେ ଦୋକାନରେ ସିଙ୍ଗିଡ଼ା ଗରମ ଗରମ ଛଣା ହେଉଥିଲା। ତ ମୋତେ ଇଚ୍ଛା ହେଲା, ସେ ଦୋକାନକୁ ପଶିଗଲି, ଦୁଇଟା ସିଙ୍ଗିଡ଼ା ଖାଇଲି। ଏଇ ଦୁଇଟା ସିଙ୍ଗିଡ଼ାର ପ୍ରାଇସ୍ ଆପଣମାନେ ଶୁଣିଲେ ମୁଣ୍ଡ କ'ଣ ହେଇଯିବ। ଏଇ ଦୁଇଟା ସିଙ୍ଗିଡ଼ା ପଡ଼ୁଛି 50 ଟଙ୍କା। ଆମ ଆଡ଼େ ଯେଉଁଟାକି 10 ଟଙ୍କା, 5 ଟଙ୍କା ଯେଉଁ ସିଙ୍ଗିଡ଼ା ପଡ଼ୁଛି। ତ କ'ଣ କରିବା, ନେପାଳରେ ଏମିତି କିଛି ରେଟ୍ ରହୁଛି। ଚାଲ ଆଗକୁ ଦେଖିବା ଆହୁରି କ'ଣ।
ତାପରେ ଯାଉଛୁ ଆଉ ଯିବା ଆଉ ଆସୁ। ଯାଉଛି ହନୁମାନ ମନ୍ଦିର ଦେଖିବା ପାଇଁ।
साइकिल से ज्यादा है।
हाँ।
कितना दिन हो गया?
हाँ, कितना दिन हो गया क्या, लगभग 18 दिन में पहुंच गए यहाँ से।
हाँ?
18 दिन में, 4 दिन हुआ मुँह रुका है वहाँ धर्मशाला है एक। मैं 4 दिन हो गया रुका।
ये वो कालो होता है ना बाहर पे?
हाँ।
चढ़ गए?
चढ़ गया, 15 किलोमीटर में चले आया।
हाँ?
15 किलोमीटर।
15 किलोमीटर।
हाँ, बाद में आ गया उठाएंगे रोड में। उसके बाद एक गाड़ी में साइकिल लोड करके और 30 किलोमीटर चले आया। रात हो गया तो इसलिए चले आया। और आराम सर। ଟ୍ରାଫିକ ପୋଲିସ ସେ ବାଇଆ ହେଇଗଲା, କହିଲା ଏତେ ବାଟ ଏଇ ପାହାଡ଼ ରୋଡ଼ କେମିତି ତୁ ଆସିଲୁ? ଆଉ ସେ କନଫ୍ୟୁଜ ପୁରା ହେଇଗଲା। ହଉ, ଯିବା ଆହୁରି। ଆଜି ଯାଏଁ ବି ଇଆଡ଼େ ପୁରୁଣା ମାରୁତି ଗାଡ଼ି ଚାଲୁଛି, ଇଆଡ଼େ ପୁରୁଣା ଅଲ୍ଟୋ ଗାଡ଼ି ବି ଇଆଡ଼େ ବି ସବୁ ଭଡ଼ା କରୁଛନ୍ତି। ମାନେ ସବୁ ପୁରୁଣା କିଛି ଗାଡ଼ି ଚାଲୁଛି ଇଆଡ଼େ। ଆଉ ତ ଏମିତି କିଛି ଅଛି ଏଠିକାର ସହର। ତ ଇଏ ହେଉଛି, ନାଁ ତ ଜାଣିନି ଏରିଆର କ'ଣ, ବହୁତ ବଡ଼ ସିଟିରେ ମାର୍କେଟ ଦେଖିବାକୁ ମିଳୁଛି। ସବୁ ଜିନିଷ ଏଠାରେ ଆଭେଲେବୁଲ୍। କମ୍ ଟଙ୍କା ଥିବ। ଏଇଟା ଏତେ ଭିଆଇପି ଏରିଆ ନୁହଁ।
Turn right onto Nani Gali, then turn right onto Jeddah Sadak.
ଦୋକାନ ବାଡ଼ି। ହଉ, ଯିବା ଆମେ ଆଗକୁ ଆହୁରି। ସବୁ କିଛି ଜିନିଷ ଏଠାରେ ଆଭେଲେବୁଲ୍ ଉପଲବ୍ଧ ଅଛି। ଏଇଠି ଆଗରେ ଦରବାର ସ୍କୋୟାର, ହନୁମାନଙ୍କ ମନ୍ଦିର ସିଏ ଦେଖା। ତ ସେଇ ପାଖକୁ ଯାଇକି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ପୁରା ଦେଖାଉଛି। ଏମିତି ଅଛି କିଛି ଏଠିକାର।
In 150 meters, turn right onto Rana
ସାଇକେଲକୁ ଏଠି ରଖିଦେବା। ଏଠୁ ଆହୁରି 200-300 ମିଟର ମନ୍ଦିର ରହିଲାଣି, ତ ସେଇଠି ରଖିଦେଇକି ତ ଯିବା ସେଇ ମନ୍ଦିରଠି। ଏମିତି କିଛି ଅଛି ଏଠିକାର ସୋରୁମ୍। ଯୁଆଡ଼େ ଦେଖିବେ ଖାଲି ଆଉଟ୍ ଅଫ୍ କଣ୍ଟ୍ରି ଲୋକ ସବୁଆଡ଼େ ଦେଖିବାକୁ ମିଳୁଛି।
In 200 meters, turn right onto Rana Mukteshwar Marg, Siddhi Charan Marg.
ମାନେ ବିଦେଶୀ ପର୍ଯ୍ୟଟକମାନେ। ଦରବାର ସ୍କୋୟାର ହନୁମାନ ମନ୍ଦିର ଏଇଠି ତ ଏଇଠି ଦେଖାଗଲାଣି, ଆଉ 50 ମିଟର ରହୁଛି। ତ ଚାଲନ୍ତୁ ସେଇଠିକି ଯିବା ଆଉ ସେଠିକାର ଭ୍ୟୁ କେମିତି କ'ଣ ଅଛି ତ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଖରେ ହେଇଗଲେଣି, ତ ଯାଇକି ଭିତରକୁ ଆପଣମାନଙ୍କୁ ଦେଖାଉଛି ଭିତରର ଭ୍ୟୁ କେମିତି କ'ଣ ଅଛି। ଆଉ ତ ଚାଲନ୍ତୁ ଭିତରକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖାଉଛି। କେତେ ବଡ଼ ଦରବାର ସ୍କୋୟାର ହନୁମାନ ମନ୍ଦିର। ହଉ, ଯିବା ଭିତରକୁ ପ୍ରବେଶ କରିକି ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଏଠିକାର ଯେଉଁ କାରୁକାର୍ଯ୍ୟ ହେଇଛି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏସବୁ କାଠରେ ତିଆରି, କାଠ ଏବଂ ମାଟି ଆଉ ଇଟାରେ ଏମିତି କିଛି ଅଛି।
ପୁରା ଦେଖିପାରୁଛନ୍ତି ରାଉଣ୍ଡଟା କେମିତି ଦେଖାଯାଉଛି। Wow, show beautiful. ଟିକେ ଆସିଲେ ଫିଲିଙ୍ଗସ୍ କିଛି ଅଲଗା ଅଲଗା ପ୍ରକାର ଲାଗିବ। ଆଉ ତ ଏଇ ମୋ ପଛପଟେ ଦେଖୁଛନ୍ତି, ସବୁ ପ୍ରକାରର ଦୋକାନ ବାଡ଼ି ଅଛି। ତ ସେଇ ଦୋକାନ ବାଡ଼ି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖାଉଛି। ତ ବହୁତ କିଛି ଦେଖିବାକୁ ମିଳେ ଭଲ ଭଲ ଜିନିଷ ଏଠାରେ। ଚାଲ, ଏଠି ସବୁ ପ୍ରକାରର ଜିନିଷ ଦେଖିପାରୁଛନ୍ତି, ମାନେ କାଠମାଣ୍ଡୁର ଯାହା ସବୁ କାଠ ଉପରେ ସବୁ ଜିନିଷ ଏଠାରେ ଦେଖିବାକୁ ମିଳୁଛି। ମୁଖା ଇତ୍ୟାଦି ତ ଦେଖିପାରୁଛନ୍ତି, ହନୁମାନଙ୍କ ମୁଖା ଆଉ ସବୁ କିଛି, ସବୁ ଠାକୁରଙ୍କର ମୁଖା। ଆଉ ଏଠି ଦେଖିପାରୁଛନ୍ତି ଗଣେଶ, ବୁଦ୍ଧ, ସବୁ ଠାକୁରଙ୍କର ମୁଖା ଏଠାରେ ଅଛି। ଆଉ ଏଇ ଆଗରେ ଦେଖିବେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଥିବା ବହୁତ ଜିନିଷ ବି ଦେଖିବାକୁ ଆପଣମାନଙ୍କୁ ମିଳିବ। ଏଠି ବୁଲେଟ୍ ଦେଖିବାକୁ ମିଳୁଛି, ବହୁତ ପ୍ରକାର ସବୁ ପ୍ରକାର ଖଣ୍ଡା ଆଉ କ'ଣ ଅସୁରମାନଙ୍କର କିଛି ମୂର୍ତ୍ତି ଆଉ ମୁଖାପା ସେଇଟା। ଆଉ ତ ଏମିତି କିଛି ଅଛି, ଏମିତି ବହୁତ କିଛି ଦୋକାନ ଅଛି। ଆଉ ଏଠି ଅଛନ୍ତି ବହୁତ କିଛି କାରୁକାର୍ଯ୍ୟର ଜିନିଷ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। କେତେ ଦୋକାନ ଦେଖିପାରୁଛନ୍ତି ତ, ସବୁଠିରେ ସବୁ କିଛି ଅଲଗା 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 ଦୋକାନ ଅଛି। ଆଉ ଇଏ କ'ଣ ଆପଣମାନଙ୍କ ହାତୀର ଦେଖୁଛନ୍ତି ଆଉ ଷଣ୍ଢର ଦେଖୁଛନ୍ତି, ଆଉ ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। କେତେ କୁଆଡ଼େ ଦୋକାନ ରହୁଛି, ଆଉ ଏଇ ଗୋଟିକ ନାହିଁ, ସେଇଠୁ ଲାଇନ୍ ବାଇ ଲାଇନ୍ ପାଖାପାଖି ମୋତେ ଲାଗୁଛି 100 ଖଣ୍ଡେ ଦୋକାନ ସେଇ ପୁରା ଟୋଟାଲ ଦିଗ ପୁରା ଦୋକାନରେ। ତ ଏମିତି କିଛି ଅଛି ଦେଖିବାକୁ ଆପଣମାନଙ୍କୁ ମିଳିବ ଏଠାରେ। ତ ଯିବା ସେଇ ଭିତରକୁ, ଟିକେ ଭିତରକୁ ଯାଇକି ଦେଖିବାକୁ କେମିତି କ'ଣ ଅଛି ସେଠିକାର ଭିଉ। ଦରବାର ସ୍କୋୟାର ହନୁମାନ ମନ୍ଦିର ଇଏ। ତ ଏମିତି କିଛି ଅଛି ଏଠିକାର ଦୃଶ୍ୟ। ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଏଠିକାର ଯେଉଁ କାରୁକାର୍ଯ୍ୟ ହେଇଛି ଏବଂ କାଠରେ ଆଜବେଷ୍ଟ ବି ତିଆରି ହେଇଛି ଉପରେ ଆଉ ତଳେ କାଠରେ ତିଆରି ହେଇଛି। ସବୁ ପ୍ରକାର ବିଭିନ୍ନ ପ୍ରକାର ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଦରବାର ସ୍କୋୟାର। ତ ସେଇ ଭିତରକୁ ଟିକେ ଯିବା ଆଉ କିଛି ଆପଣମାନଙ୍କୁ ଦେଖାଉଛି। ତ ସବୁ ଦେଖିପାରୁଛନ୍ତି କେମିତି ତିଆରି ହେଇଛି ମାଟିରେ, ଆଉ ଉପରଟା ଆଜବେଷ୍ଟ ତିଆରି ହେଇଛି ଆଉ ତଳ ସବୁ କାଠରେ ତିଆରି ହେଇଛି। ଦରବାର ସ୍କୋୟାର ଦେଖିବାକୁ ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି ଏଠିକାର ଏରିଆ। ସେଇଠି ହନୁମାନଙ୍କ ମନ୍ଦିର ଅଛି। ତ ଏମିତି କିଛି ଅଛି ଏଠିକାର ଭିଉ, ଦୃଶ୍ୟ କିଛି ଅଲଗା ପ୍ରକାର ଆପଣମାନଙ୍କୁ ଦେଖିବାକୁ ଲାଗିବ। ଏଠି ଦେଖିପାରୁଛନ୍ତି ତ ଚାରିପଟ ଯାକ ଯୁଆଡ଼େ ଦେଖିବେ ରୋଡ଼, ଇଆଡ଼େ ରୋଡ଼, ସେପଟ ରୋଡ଼, ଏପଟ ରୋଡ଼, ଆଉ କୁଆଡ଼େ ଏମିତି ନାହିଁ ଯେ ଯେଉଁଠିକି ରୋଡ଼ ନାହିଁ। ମୁଁ ଗୋଟେ ବଡ଼ ମାନେ ଚାରିପଟ ଯାକ ଖୋଲା ପୁରା ଦରବାର ସ୍କୋୟାର, ମାନେ ଚାରିଟା ଦରବାର ପୁରା ରହୁଛି, ଚାରିପଟ ଯାକ ପୁରା ଦରବାର ରହୁଛି। ଆଉ ସବୁଆଡ଼େ ତ ଖାଲି ଦରବାର ଦେଖିବାକୁ ମିଳୁଛି, ଚାରିଆଡ଼େ ସବୁ ବାଟ। ତ ଏମିତି କିଛି ଅଛି, ସେ ଜାଣି ତା ପାଇଁ ଏଇଟା ନାଁ ଦିଆହେଇଛି ଦରବାର ସ୍କୋୟାର। ଆଜି ଯାଏଁ ବି ଇଆଡ଼େ ରିକ୍ସା ଚାଲୁଛି, ରିକ୍ସା ପସନ୍ଦ ଦେଖିପାରୁଛନ୍ତି, କାହିଁକି ନା ରିକ୍ସା ବାହାର ବିଦେଶୀ ଲୋକମାନେ ଟିକେ ରିକ୍ସାକୁ ପସନ୍ଦ କରନ୍ତି। ଆମର ଯେମିତି କଟକରେ ଅଳ୍ପ କିଛି ରିକ୍ସା ଚାଲୁଛି, ଭୁବନେଶ୍ୱର ତ ମୁଁ କାହିଁ ଦେଖିବାକୁ ପାଉନି, କଟକରେ କିଛି କିଛି ରିକ୍ସା ଦେଖିବାକୁ ମିଳୁଛି। ଆଉ ଇଆଡ଼େ ବିଦେଶିନୀ ମାନେ କହୁଛନ୍ତି କ'ଣ, ବିଦେଶିନୀ ମାନେ ରିକ୍ସାରେ ବସିବାକୁ ଟିକେ ପସନ୍ଦ କରନ୍ତି, ତ ସେଥିପାଇଁ ରିକ୍ସା ଅଛି। ପୁରୀରେ ଯେମିତିକି ରିକ୍ସା ଚାଲୁଛି, ତ ଏମିତି କିଛି ଅଛି ଏଠିକାର ଏରିଆ। ତ ଯିବା ହନୁମାନଙ୍କ ମନ୍ଦିର, ସେଇ ପଛପଟେ ମୋର ରୋଡ଼ ରହିଲାଣି, ଦରବାର ସିଆଡ଼େ ଅଛି, ତ ସିଆଡ଼େ ଯାଇକି ଆପଣମାନଙ୍କୁ ଦେଖାଉଛି। ହନୁମାନ ମନ୍ଦିର ପାଖାପାଖି ହେଇଗଲେଣି, ଆଉ ଏଠି ବହୁତ କିଛି ପାରା ରହୁଛନ୍ତି ଦେଖିବାକୁ ମିଳୁଛି ଏଠାରେ। ତ ସେଇ ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ପୁରା ବହୁତ କିଛି ପାରା ଦେଖିବାକୁ ମିଳୁଛି। ତ ଏମିତି କିଛି ଅଛି ଏଠିକାର, ଦେଖିପାରୁଛନ୍ତି କେତେ ଗୁଡ଼ାଏ ପାରା। ଏବେ ମନ୍ଦିର ଚାରିକର ସବୁଆଡ଼େ ପୁରା ପାରାରେ ପୁରା ଘେରି ଯାଉଛନ୍ତି ପୁରା। ଏଠିକା ଯୋଉଠିକି ମନ୍ଦିର ଗଲେ ସେଇଠି ସବୁଠି ପାରା ଅଛନ୍ତି। ବାବାରେ, ଛୋଟ ପିଲାଙ୍କ ଖେଳିବାର କିଛି ମଜା ଅଲଗା ପ୍ରକାର। ଆଉ ଏମିତି କିଛି ଅଛି। ତ ଏଇଠି ପ୍ରଭୁ ବଜରଙ୍ଗୀ ଏଠାରେ ଆମର ଅଛନ୍ତି, ଆଉ ତାଙ୍କର ଇଏ ମୂର୍ତ୍ତି ପ୍ରଭୁ ବଜରଙ୍ଗୀଙ୍କର। ତ ଏମିତି କିଛି ଅଛି ଏଠିକାର ଦୃଶ୍ୟ।
ଯିବା ଆଉ ଆଗକୁ ଆଉ କେମିତି କ'ଣ ଅଛି କିଛି ଦେଖିବା। ସେଇ ଆଗରେ କିଛି ଅଛି ଆଉ କିଛି ଦୃଶ୍ୟ ମୋ ପଛପଟେ ଦେଖିପାରୁଛନ୍ତି। ତ ସେଇଠିକି ଯାଇକି ଆପଣମାନଙ୍କୁ କ'ଣ ଅଛି ସେଇଠି ଆଉ କିଛି ଭିଉ, ତ ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆଗର ହେଉଛି ଏମିତି କିଛି ଦୃଶ୍ୟ। ଆଉ ସବୁଆଡ଼େ ତ ମନ୍ଦିର ଉପରେ ମନ୍ଦିର, ଦେଖିବାକୁ ବହୁତ କିଛି ଡିଫରେଣ୍ଟ ଷ୍ଟାଇଲ୍ ରହିବା। କାଠମାଣ୍ଡୁ ଯେହେତୁ ସବୁ କାଠ ଉପରେ ତିଆରି, ତ ଏମିତି କିଛି ଅଛି। ଏଇ ମନ୍ଦିର ଯେମିତି ଲାଗୁଛି କି ସୁନାରେ ତିଆରି, କିନ୍ତୁ ନା, ସେଟା କଲର୍ ସବୁ ପ୍ରକାର ମାରା ହେଇଛି, ସେ ସବୁ ଲୁହା ଆଉ ଏମିତି କିଛି ସୁନାରେ ତିଆରି। ମାନେ ଦେଖିବାକୁ ଯେମିତି ଲାଗୁଛି କି ସୁନାରେ ତିଆରି। ବହୁତ ବଡ଼ ଘଣ୍ଟି, ବଡ଼ ଘଣ୍ଟିଟେ ଲାଗିଛି। ଆଉ ଏମିତି କିଛି ଅଛି ଏଠିକାର। ଏବଂ ଚାରିପାର୍ଶ୍ୱରେ ପୁରା ଖାଲି ଦୋକାନରେ ଖାଲି ଭରପୁର। ତ ମୁଁ ଆସିଲା ବେଳେ ବି ଆପଣମାନଙ୍କୁ ଖାଲି ଦେଖେଇ ଯାଉଛି, ଦୋକାନରେ ଖାଲି ଭରପୁର ସବୁ ଏଠାରେ ନେପାଳରେ କାଠମାଣ୍ଡୁରେ ଦୋକାନ ଖାଲି। ଆଉ ସବୁ ପ୍ରକାରର କ୍ୟାପ୍ ରହୁଛି, ବିଭିନ୍ନ ପ୍ରକାରର ଜିନିଷ ସବୁ ଏଠାରେ ରହୁଛି। ଆଉ ଦେଖୁଛନ୍ତି ଆପଣମାନେ, ମୁଁ ଆଉ କ'ଣ ଆଉ ଅଧିକ କହିବି, ଏମିତି କିଛି ଅଛି ଏଠିକାର ଭିଉ। ଆଉ ଏ ମୋ ପଛପଟେ ଦେଖୁଛନ୍ତି, ତ ଏଇ ପଛପଟରେ ସବୁ ଭାଙ୍ଗିଗଲାଣି, ତ ସେଥିପାଇଁ ୟାକୁ ସପୋର୍ଟିଂ ଦେଇଛନ୍ତି। ସପୋର୍ଟିଂ ଦେଇକି ଏମିତି କିଛି ରଖାହେଇଛି ୟାକୁ। ଦେଖିପାରୁଛନ୍ତି କେଉଁ ଭଳିଆ ବହୁତ ପୂର୍ବତନ ହେଇଗଲାଣି, ତ ସେଥିପାଇଁ ସପୋର୍ଟିଂ ତାକୁ ଦିଆହେଇଛି। ତ ଏମିତି କିଛି ଅଛି ନା ସପୋର୍ଟିଂ, ଇଏ ତ ସପୋର୍ଟିଂ ଦିଆହେଇଛି, ଏ ସବୁ ନୂଆ ତିଆରି ହେଉଛି, ସେଥିପାଇଁ ଲୁହା ବି ଦେଇଛନ୍ତି। ଆଉ ଏଠି ବଜରଙ୍ଗୀ ବାଲି ଅଛନ୍ତି। ତ ଏମିତି କିଛି ଅଛି ଏଠିକାର ଭିଉ।
ଏଠି ଯେଉଁ ଆପଣମାନେ ମୂର୍ତ୍ତି ଦେଖୁଛନ୍ତି, ଏଇ ମୂର୍ତ୍ତିର ନାଁ ହେଉଛି କାଳ ଭୈରବୀ। କାଳ ଭୈରବୀ ଏଇ ମୂର୍ତ୍ତି 1700 ମସିହାରୁ ଏଇ ମୂର୍ତ୍ତି ତିଆରି। ତ ଏମିତି କିଛି ଅଛି ଏଠିକାର ମୂର୍ତ୍ତି।
ଇଏ ଗାଇଡ଼ ସବୁ ପ୍ରକାର ଇଏ ବୁଝାଉଛି ବିଦେଶିନୀମାନଙ୍କୁ, ଇଂଲିଶ ସବୁ ବୁଝାଉଛି। ତ ଏମିତି କିଛି ଥିଲା ଏଠିକାର ହନୁମାନ ମନ୍ଦିରଙ୍କର ଭିଉ। ତ ଦେଖିଲେ ତ ଏଠିକାର ଭିଉ କେମିତି କ'ଣ ଥିଲା। ତ ଯିବା, ଆଉ ବହୁତ କିଛି ବୁଲାବୁଲି ହେଇଗଲା, ବହୁତ କିଛି ଆପଣମାନଙ୍କୁ ଦେଖେଇଲି। ଆଜି ବି ଏତେ ଜାଗାକୁ ଆସିଛି, ତ ଯିବା। ଏଇଟା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଦେଖିପାରୁଛନ୍ତି ତ, ଆଉ କ'ଣ ଆଉ ଅଧିକ କହିବି, କୋଉ ଭଳିଆ ଇଏ ଭିଉ ହେଇଛି। ଏଇ ଯିଏ ବି ଦେଖୁଛନ୍ତି, କେତେବେଳେ ବି କାଠମାଣ୍ଡୁ ଆସିବେ ଆଉ ଏଠିକାର ଯଦି ଏରିଆଟାକୁ ନ ବୁଲି ଆସିବେ, ତାହେଲେ ମଜା କିଛି ଲାଗିବନି। ଆଉ ଦେଖୁଛନ୍ତି ତ କେମିତି ଦେଖିବାକୁ ଇଏ ଲାଗୁଛି। ଆଉ ବହୁତ କିଛି ବୁଲାବୁଲି ହେଇଗଲା। ତ ଯିବା ଆଉ ଟିକେ ଆଗକୁ ଦେଖିବା କ'ଣ କେମିତି ଅଛି। ଆଉ ଏ ଅଲ୍ ଟୋଟାଲ୍ ପୁରା ଦୋକାନ ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ ହିଁ ଦେଖେଇଥିଲି କେମିତି ଦୋକାନ ରହୁଛି। ଆଉ ରେଟ୍ ତ ଆପଣ ଦେଖିଲେ, ରେଟ୍ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ କେଉଁ ଭଳିଆ ସବୁ ରେଟ୍ ଏମାନେ ଦେଉଛନ୍ତି। ଛୁଇଁବ ମାନେ 300 ଟଙ୍କାର ଷ୍ଟାର୍ଟିଂ, 100 ଟଙ୍କାରୁ ଷ୍ଟାର୍ଟିଂ ସବୁ କିଛି ଜିନିଷ ରହୁଛି। ଆଉ କମ୍ କମ୍ 100ରୁ କମ୍ କିଛି ବି ନାହିଁ। ଆଉ ସେଇ ହିସାବରେ ଆପଣମାନେ ମାର୍କ କରୁଥିବେ କେତେ କ'ଣ ରେଟ୍ ସବୁ ପଡ଼ୁଛି, ଯାହା କିଛି ଏଠାରେ ସବୁ ଜିନିଷ ଅଛି। ଆଉ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ ଏଠାରେ ଆପଣମାନଙ୍କୁ। ଆଉ ଏମିତି କିଛି ଅଛି, ବହୁତ କିଛି ବୁଲାବୁଲି ସରିଲା। ତ ଏବେ ଯିବା ଆଗକୁ, ସାଇକେଲ ପାଖକୁ ଯିବା। ସାଇକେଲ ଅଛି କି ନାହିଁ ମୋତେ ଟିକେ ଭୟ ଲାଗୁଛି, ଯେହେତୁ ବାହାର ଜାଗା ଆଉ ଏକା ସାଇକେଲ ଛାଡ଼ିକି ଆସିଛି। ତ ଯିବା, ବହୁତ କିଛି ବୁଲାବୁଲି, ସାଇକେଲ ପାଖକୁ ଯିବା। ତ ଏଠିକାର ଯେଉଁ ସବୁ ଦୋକାନ ଅଛି, ସବୁ 10ଟା ହେଲେ ବନ୍ଦ କରିଦେଉଛନ୍ତି, ପୁଣି ସେଇ 8ଟା ହେଲେ, 8ଟା 9ଟା ହେଲେ ସେ ଖୋଲୁଛନ୍ତି। କିନ୍ତୁ ଦରବାର ସ୍କୋୟାର ସବୁବେଳେ ସେ ଖୋଲା ରହୁଛି, କାହିଁକିନା ସେଇଟା ଦରବାର ରୋଡ଼ଟା, ସବୁଆଡ଼େ ଚାରିପଟ ଯାକ ରୋଡ଼ ଅଛି ଯେହେତୁ ସେ ସବୁଆଡ଼େ ଖୋଲା ରହୁଛି। ତ ଯିବା, ଏମିତି କିଛି ଅଛି, ଦେଖିପାରୁଛନ୍ତି ସବୁ ପର୍ଯ୍ୟଟକମାନେ, ବିଦେଶୀ ପର୍ଯ୍ୟଟକମାନେ ଏଠାକେ ଆସିକି ସବୁ ବୁଲୁଛନ୍ତି, ମଜା ନେଉଛନ୍ତି ନେପାଳର ମଜା କେମିତି। ତ ମୁଁ ବି ଆସିଛି ନେପାଳର ମଜା ନେବା ପାଇଁ କେମିତି। ଆଉ ବହୁତ ଭଲ ଲୋକ ଏଠାରେ ରହୁଛନ୍ତି, ସେମିତି କିଛି ତାଙ୍କର ସେମିତି ରଙ୍ଗ ଫଙ୍ଗ କିଛି ନାହିଁ, ସେ ଲୋକଙ୍କର ବହୁତ ବଢ଼ିଆ ଲୋକ ରହୁଛନ୍ତି ଏଠାରେ, ଯେତିକି ଯାହା ମୁଁ ଚଳିଲି। ତ ଏବେ ସାଇକେଲ ପାଖାପାଖି ହେଇଗଲି। ଏଇଠି ସେଇ ମଲ୍ ଦେଇକି ଯାଇଥିଲି, ଆଉ ମୋ ସାଇକେଲ ଥୁଆ ହେଇଛି, ଯାହା ଆଉ ଅଛି। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟରେ କହିବେ ନିହାତି। ତ ଯଦି ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ମୋ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଜୟ ଶ୍ରୀରାମ।